ଆସନ୍ତାକାଲି ଖ୍ରୀଷ୍ଟମାସ ଡେ, ବଡ଼ଦିନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହେଉଛି। ସେପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ନବଜୀବନ ଦିବ୍ୟାଙ୍ଗ ଆଶ୍ରମରେ ପ୍ରି ଖ୍ରୀଷ୍ଟମାସ ପାଳିଲେ ସ୍ଥାନୀୟ ଖ୍ରୀଷ୍ଟମାସ ଭାଇ ଭଉଣୀମାନେ। ନାଚ ଗୀତ ସହ କେକ୍ କାଟି ଉତ୍ସବ ମନାଇଥିଲେ। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଏହି ପ୍ରୟାସକୁ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱାଗତ ଜଣାଇଛନ୍ତି।
ଡିସେମ୍ବର ମାସ 1 ତାରିଖରୁ ହିଁ ଆମମାନଙ୍କର ବିଭିନ୍ନ ସ୍ଥାନରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଚାଲୁ ରହିଅଛି। ତଦନୁସାରେ ଏହି ଅନାଥ ପିଲାମାନଙ୍କ ସହିତ ଆମମାନେ ଆମ ପରିବାର ସହିତ ଏ ପ୍ରକାର ଆନନ୍ଦର ମଜା ନେବା ପାଇଁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ସେମାନଙ୍କ ସହିତ ଆମମାନେ କିଛି କଥା ହୋଇ ସେମାନଙ୍କୁ କିଛି ଖୁସି ଦେବା ପାଇଁ, ସେମାନଙ୍କ ମୁହଁରେ ଖୁସି ଦେଖିବା ନିମନ୍ତେ ଆମମାନେ ଆଜି ଏହି ପଦକ୍ଷେପ ନେଲୁ।
ଆସନ୍ତାକାଲି ଖ୍ରୀଷ୍ଟମାସ, ଏନେଇ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ମିଶନ ମୁକ୍ତି ମାର୍ଗ ଚର୍ଚ୍ଚ। ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ଯୀଶୁ ଯେନ୍ ଜଗତକେ ଆସିଲେ ପ୍ରେମ ଦେବା ଲାଗି ଆଉ ଆମକେ ଶାନ୍ତି ଦେବା ଲାଗି, ଆମର ମନରେ ଗୋଟେ ନୂଆ ଆଶା ଦେବା ଲାଗି, ଆଉ ସେ ଆଶା ଆଉ ସେ ଶାନ୍ତି ଆଉ ସେ ପ୍ରେମ ଆମର ସମସ୍ତଙ୍କର ମନରେ ଆଉ ଥରେ ଉଜାଗର ହେଇଛେ।
ଆମେ ସେ ବଡ଼ଦିନ ପାଳନ ନିମନ୍ତେ ସମସ୍ତେ ହୃଦୟର ସହିତ ପ୍ରଭୁଙ୍କ ନିକଟକୁ ନିକଟବର୍ତ୍ତୀ ହେବା ନିମନ୍ତେ ଚାହୁଁଛୁ। ଆଜି ଆମେ ଖଡ଼ିଆର ପ୍ରୋସେସନ୍ କଲୁ ଏକ ଶାନ୍ତି କ୍ୟାଣ୍ଡଲ ଶୋଭାଯାତ୍ରା ଏବଂ ଏହି ଯାତ୍ରାରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇଦେଲୁ ଯେ ଖ୍ରୀଷ୍ଟ ଯୀଶୁ ଏହି ଦିନମାନଙ୍କରେ ଜନ୍ମ ହେଇଥିଲେ।
ହାଇୱେ ଚାପରେ ଜଣଙ୍କର ମୃତ୍ୟୁ। କେଉଁଝର ହାଟଡିହି ବ୍ଲକ ଅଣା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଅଣା ଗାଁର ବୈକୁଣ୍ଠ ପାତ୍ର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବେଆଇନ ଭାବେ ଚାଲୁଥିବା 15ଟି ଇଟା ଭାଟି ଉପରେ ପ୍ରଶାସନ ଚଢ଼ାଉ। ଭଦ୍ରକ ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତରେ ଚାଲୁଥିବା ଇଟା ଭାଟି ଉପରେ ଚଢ଼ାଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଧାମନଗର ଅତିରିକ୍ତ ତହସିଲଦାର ଏବଂ ଗୋଟିଏ ପୋଲିସ ଟିମ୍ ସହ ଦମକଳ ବାହିନୀ ଇଟାଭାଟି ଉପରେ ଚଢ଼ାଉ କରିଥିଲେ। ପାରାଦୀପ ଜେଏସ୍ଡବ୍ଲ୍ୟୁ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଆଜି ସକାଳେ ସବୁ ସଂଗଠନର କିଛି ଯୁବକ ଜେଏସ୍ଡବ୍ଲ୍ୟୁରେ ନିଯୁକ୍ତି ନେଇ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଏଥିରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କରିଥିଲେ। ଏନେଇ ପୋଲିସ 5 ଜଣଙ୍କୁ ଅଟକ ରଖିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବନ ବିଭାଗର ଚଢ଼ାଉ। କାଠ ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ କାଠର ମୂଲ୍ୟ 50,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ନିଆଳି, ନାଚିଙ୍ଗା ଏବଂ ଗଜାବଠାରେ ବେଆଇନ କରତ କଳ ଉପରେ ଚଢ଼ାଉ। ବନ ବିଭାଗ ଏବଂ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଲକ୍ଷାଧିକ ଟଙ୍କାର କାଠ ସହ ଯନ୍ତ୍ରାଂଶକୁ ମଧ୍ୟ ଜବତ କରାଯାଇଛି। ଯାଜପୁର ବଡ଼ଚଣା ବ୍ଲକ ହାଟକରନ୍ଦାଠାରେ ଥିବା ଜିଓ ଫାଷ୍ଟ ଅଟା କଳା ସମ୍ମୁଖରେ ଶ୍ରମିକଙ୍କ ଧାରଣା। ଶ୍ରମିକମାନେ ଏଠାରେ ଦୀର୍ଘ ଦିନ ହେବ କାମ କରୁଛନ୍ତି, ହେଲେ ସେମାନଙ୍କୁ କିଛି ନ ଜଣାଇ ମିଲ୍ କର୍ତ୍ତୃପକ୍ଷ ଛଟେଇ କରିଛନ୍ତି। ଏହାର ପ୍ରତିବାଦରେ ମିଲ୍ ଫାଟକ ସମ୍ମୁଖରେ ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। କୁଚିଣ୍ଡା ଉପଖଣ୍ଡରେ କୃଷି ବୀମା ଆଦି ଦାବି କରି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଛନ୍ତି ଶତାଧିକ ଚାଷୀ। କୁଟୁରା ଚୁଆଁ ପଞ୍ଚାୟତ ଏବଂ ଜମନକିରା ବ୍ଲକର ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ଚାଷୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଛନ୍ତି।
କୁଚିଣ୍ଡା ସବ୍ କଲେକ୍ଟର ଠାନେ ମାସ ମାସ ଧରିକିରି ଆମେ ଅନଶନ କରିଛୁଁ ଏବଂ ସମ୍ବଲପୁର କଲେକ୍ଟର ମହାଶୟଙ୍କର ଆଗରେ ବି ଆମେ ଅନେକ ପ୍ରତିବାଦ କରିଛୁଁ। ତାର କିଛି ସୁଫଳ ଆମେ ନେଇ ପାଇ ବୋଲିକିରି ଆଜି ବାଧ୍ୟ ହେଇକିରି ଆମେ ପଞ୍ଚାୟତକେ ତାଲା ଦଉଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 47ଟା ପଞ୍ଚାୟତରେ ଆମର ତାଲା ବନ୍ଦ କାର୍ଯ୍ୟକ୍ରମ ସରିଯାଇଛେ। ଆଉ ଆଗାମୀ 2-3 ଭିତରେ ମାନେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ମାନେ 55ଟା ପଞ୍ଚାୟତରେ ତାଲା ବନ୍ଦ ହେଇଯିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ନିର୍ମାଣ ଶ୍ରମିକଙ୍କ ପକ୍ଷରୁ ବ୍ଲକ ଘେରାଉ। ବିଭିନ୍ନ ଗାଁରୁ 2000ରୁ ଅଧିକ ଚାଷୀ ଯୋଗ ଦେଇଥିଲେ। ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଲୋକଙ୍କର ମୋବାଇଲରେ ନାଁ ଆସିଛି, ଦେଖିଲା ବେଳକୁ କାଳିଆ ଯୋଜନାରେ ଲିଷ୍ଟ ନାହିଁ। ସେଥିପାଇଁ ଲୋକ ପଚାରିବାକୁ ଆସିଛନ୍ତି, ଆପଣ ପ୍ରଥମେ ଲିଷ୍ଟ ଦିଅନ୍ତୁ, କେଉଁମାନଙ୍କୁ ମିଳିଲା, କେତେ ପଇସା ମିଳିଲା ଏବଂ କେଉଁ ଦିନ ଏକଥା ସମାଧାନ ହେବ।
ତାଙ୍କର ଯେଉଁ ଲିଷ୍ଟ ସେମାନେ ମାଗିଥିଲେ, ଲିଷ୍ଟଟା 26 ତାରିଖ ଦିନ ସେମାନେ ଦେବେ। ତାପରେ ପର୍ଯ୍ୟାୟକ୍ରମେ 7 ଦିନ ଏବଂ 20 ଦିନ ଏମିତି ସବୁ ସମୟ ମାଗିଛନ୍ତି। ତା ଭିତରେ ତାଙ୍କର ଯାହା ଦାବି ଅଛି ସେଟା ସେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଯେଉଁ ଲୋକ ପାଇନାହାନ୍ତି ସେ କେମିତି ପାଇବେ ନା, ଆଉ 200 300 ଚାଷୀ ଯେଉଁମାନଙ୍କ ମେସେଜ ଆସିଛି ସେମାନେ ଟଙ୍କା ପାଇନାହାନ୍ତି। ଏ ତିନିଟା କଥା ଉପରେ ବ୍ଲକ ଘେରାଉ କରାହେଇଛି।
ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦନ୍ତପତ ଠେଙ୍ଗଡ଼ିଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ଏନେଇ ବାଲେଶ୍ୱର ରେଲୱେ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା।
ଭୁବନେଶ୍ୱର ଉପକଣ୍ଠ ହୀରାପୁର ସ୍ଥିତ 64 ଯୋଗିନୀ ମନ୍ଦିର ପରିଦର୍ଶନ କଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୀଠରେ ପହଞ୍ଚି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ପୀଠକୁ କିପରି ଅଧିକ ପର୍ଯ୍ୟଟକ ଆସିପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଞ୍ଜୁମାନ ଏବଂ ଇସଲାମିଆ ସଂଗଠନ ପକ୍ଷରୁ ସିଏଏକୁ ବିରୋଧ। ସଂଗଠନ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ମୋଦି ସରକାର ଯେଉଁଭଳି ଭାବରେ ଦେଶକୁ ଛାରଖାର କଲେଣି, ଭାଇଚାରାକୁ ନଷ୍ଟ କଲେଣି, କେବଳ ଭୋଟ ପାଇବା ପାଇଁ, ସେମାନେ ବିଜେପିକୁ ଭୋଟ ପାଇବା ପାଇଁ ଭାଇଚାରାକୁ ଦେଶରେ ନଷ୍ଟ କରି ବିଭିନ୍ନ ଜାଗାରେ ଜାତିଭେଦ ସୃଷ୍ଟି କରି, ହିନ୍ଦୁ ମୁସଲମାନକୁ ଅଲଗା କରି, ପ୍ରଭେଦ କରି, ଭୋଟ ପୋଲାରାଇଜେସନ କରି ଖାଲି ଭାରତରେ ସରକାରର ଗାଦିରେ ବସୁଛନ୍ତି।
ନାଗରିକତ୍ୱ ସଂଶୋଧନ ଆଇନ ଏବଂ ଏନ୍ଆରସିକୁ ବିରୋଧ କରି ଯାଜପୁର କୋରେଇରେ ପ୍ରତିବାଦ। ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କୋରେଇ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଜଟଣୀରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସିଏଏକୁ ସମର୍ଥନ ଜଣାଇ ଶୋଭାଯାତ୍ରା। ଡମଣେଇ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ସୀତାରାମ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପରିଷଦର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାକୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦିନିକିଆ ଗସ୍ତ। ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଯୋଗ ଦେଇଥିଲେ। ଏଥିରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ ଯେଉଁ ଭତ୍ତାର ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ଇନ୍ଦିରା ଗାନ୍ଧୀ ବିକଳାଙ୍ଗ ଭିନ୍ନକ୍ଷମ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା, ବିଧବା ଭତ୍ତା ଯେଉଁ ହେଲା ପ୍ରଦାନ କରାଗଲା, ନିଶ୍ଚିତ ଭାବେ ନୂଆପଡ଼ା ଜିଲ୍ଲାର ଏଇ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସହାୟକ ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ପକ୍ଷୀ ସୁରକ୍ଷା କର୍ମଶାଳା ଅନୁଷ୍ଠିତ। ଏନେଇ ଟାଙ୍ଗୀ ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେଉଁଝର ଆନନ୍ଦପୁର ବ୍ଲକରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଯୋଗଦେଇ ବିଭିନ୍ନ ଅଭିଯୋଗ ଶୁଣୁଥିଲେ। ଶିବିରରେ ମୋଟ 170ଟି ଅଭିଯୋଗ ହୋଇଥିଲା। ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ବା ଏନ୍ପିଆରକୁ କ୍ୟାବିନେଟ୍ ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସାମକୁ ଛାଡ଼ି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ କରାଯିବ। ଯେଉଁ ଡାଟା ପ୍ରସ୍ତୁତ କରାଯିବ ତାହା ସମ୍ପୂର୍ଣ୍ଣ ବାୟୋମେଟ୍ରିକ୍ ଉପାୟରେ କରାଯିବ। କଟକ ନିଆଳି ବ୍ଲକ ନୂଆଗାଁ ରାଧାକାନ୍ତ ମଠ ପରିସରରେ କୃଷକ ଗୌରବ ମେଳା ଅନୁଷ୍ଠିତ। ଆଇଡିବିଆଇ ବ୍ୟାଙ୍କ ନିଆଳି ଶାଖା ପକ୍ଷରୁ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଚାଷୀ ଯୋଗଦେଇ କୃଷି କ୍ଷେତ୍ରରେ ଋଣ ପାଇବା ନିମନ୍ତେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କରକୋଳା ପଞ୍ଚାୟତ ଦେବଗଣ ଗାଁକୁ ରାଜସ୍ୱ ମାନ୍ୟତା ପାଇଁ ଗ୍ରାମସଭା ଅନୁଷ୍ଠିତ। ଏଥିରେ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣା ବ୍ଲକ ଦେଉଳପୁର ବେଦିହୁଡ଼ାଠାରେ ପୂଜକ ସଂଘର ରାଜ୍ୟସ୍ତରୀୟ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ କର୍ମକର୍ତ୍ତା ଯୋଗଦେଇ ସଂଗଠନର ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବ୍ଲକରୁ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାପାଳଙ୍କ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜାତୀୟ ଶିଶୁ ସୁରକ୍ଷା ଏବଂ ଶିଶୁ ଅଧିକାରୀ କମିଶନ ସଭ୍ୟ ଡକ୍ଟର ଆର୍ ଜି ଆନନ୍ଦ ଶିଶୁଙ୍କ ସୁରକ୍ଷା ପାଇଁ ଏକ କ୍ୟାମ୍ପ କରାଯାଉଥିବା ସୂଚନା ଦେଇଛନ୍ତି। ପରେ ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଅଭିଯୋଗର ଶୁଣାଣି ଶିବିରରେ ଯୋଗ ଦେଇଥିଲେ।
To ensure the safety and then security of the children in Gajapati district, National Commission assures that each and every children should be have that they should enjoy the rights. Child rights should not be spoiled at any cost. That's the aim and objective of the bench. And then complaints to be addressed on the spot. This is an action.
Subarnapur ଜିଲ୍ଲା ବୀରମହାରାଜପୁରରେ ଆରମ୍ଭ ହୋଇଛି ଏସ୍ଏଚ୍ଜି ବଜାର। ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗଦେଇ ବଜାର ଉଦ୍ଘାଟନ କରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆର୍ଥିକ ଅଭିବୃଦ୍ଧି ପାଇଁ ଏ ବଜାର ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଭାବରେ ଆର୍ଥିକ ଏ ଯେଉଁ ବଜାର ଯେଉଁ ବ୍ୟବସ୍ଥା ଯେଉଁ କରାହେଇଛି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆର୍ଥିକ ସହାୟ ସହଯୋଗରେ ନିଶ୍ଚିତ ଭାବରେ ସହାୟକ ହେବ।
ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 100ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ।
ଆଗାମୀ 8 ଦିନ ପର୍ଯ୍ୟନ୍ତ ଯେଉଁ ଉତ୍ସବ ଚାଲିବ, ସେଥିରେ ମଧ୍ୟ ବିଭିନ୍ନ ଦିନ ବିଭିନ୍ନ ବିଶିଷ୍ଟ ସାହିତ୍ୟିକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ସମସ୍ତେ ଯୋଗ ଦେବେ। ପ୍ରତିଦିନ ଏଠି ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ଅନେକ କୁଇଜ୍ ଠାରୁ ଆରମ୍ଭ କରି ଅନେକ ଭଲ କାର୍ଯ୍ୟକ୍ରମ ସବୁ ରହିଛି।
ସୁବର୍ଣ୍ଣପୁର ସଂସ୍କୃତି ଭବନ ପରିସରରେ ମହିଳା ସଶକ୍ତିକରଣ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାଁ ତଥା ପଞ୍ଚାୟତ ସ୍ତରରେ ବିଗତ 3 ମାସ ମଧ୍ୟରେ ତାଲିକାଭୁକ୍ତ କରାଯାଇଥିବା ଅନେକ ସମସ୍ୟା ସମ୍ପର୍କରେ ୱାର୍ଡ ମେମ୍ବର କହିଥିଲେ। ଆଗାମୀ ଦିନରେ କିଭଳି ସେସବୁ ସମସ୍ୟାର ସମାଧାନ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ରତନପୁର ପଞ୍ଚାୟତର ଛେଳିଆ ସାହିଠାରେ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଏକ ଡାକ୍ତରୀ ଦଳ ପହଞ୍ଚି ଶିଶୁ ଏବଂ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରରେ ବହୁ ସଂଖ୍ୟାରେ ଗର୍ଭବତୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଆସିକାରେ 17ତମ ସାନ୍ତାଳୀ ବିଜୟ ଭାଷା ଦିବସ ପାଳିତ ହୋଇଛି। ଏଥିରେ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଲଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା।
ବହୁତ ଖୁସି ଲାଗୁଛି, ଯେହେତୁ ଲୋକମାନେ ଆମ ସାନ୍ତାଳୀ ପାଇଁ ଯେଉଁ ଲୋକ ଭାଷା ପାଇଁ ଆଗ୍ରହ ଥିଲେ, ସେସବୁ ହେଇଯାଇଛି। ବହୁତ ଖୁସିର କଥା, ଯେହେତୁ ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ୍ ଥିଲେ ଯେତେବେଳେ, ଆମର ସୁଦାମ ମାରାଣ୍ଡି ବି ଅଛନ୍ତି, ସେଇ ସବୁ ଲାଗି ପଡ଼ିକି ଏଇ ଭାଷାକୁ ଆଗରେ ଆଣୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି।
ମାଲକାନଗିରି ଜିଲ୍ଲା ଡିଆରଡିଏ କନଫରେନ୍ସ ହଲ୍ଠାରେ କିଶୋରୀଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ କିଶୋରୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାର କୋରକୁଣ୍ଡା, ମାଥିଲି, ଖଇରପୁଟ ବ୍ଲକର ଯୁବତୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏଡ୍ ୱେବ୍ କମ୍ପ୍ୟୁଟର ଏଜୁକେସନ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବହୁ ଛାତ୍ରଛାତ୍ରୀ ଯୋଗଦେଇ ରକ୍ତଦାନ କରିଥିଲେ। ପ୍ରତିବର୍ଷ ଏହି ଶିବିରର ଆୟୋଜନ କରାଯାଇଥାଏ।
ରକ୍ତର ଅଭାବ ହେଉଛି, ରାସ୍ତା ଦୁର୍ଘଟଣା ଘଟୁଛି, ଲୋକ ସଂଖ୍ୟା ମରୁଛନ୍ତି ବା ହସ୍ପିଟାଲରେ ଗୋଟେ ରକ୍ତ ଅଭାବରୁ ଜଣେ ମରିଯାଉଛି। ଆମେ ଗୋଟେ ନିଷ୍ପତ୍ତି ନେଲୁ ବା ଗୋଟେ ଭାବିଲୁ କି ଯେ ଗୋଟେ ଏମିତି କିଛି କାର୍ଯ୍ୟକ୍ରମ କରିବୁ, ଯାହାଫଳରେ କି ଆମେ ଗୋଟେ ରକ୍ତ ଅଭାବରୁ କାହାକୁ ମରିବା ପାଇଁ ଦେବୁ ନାହିଁ।
ପାରାଦୀପ ଜୟଦେବ ସଦନ ପରିସରରେ ଉଦ୍ଘାଟିତ ହୋଇଛି ପାରାଦୀପ ମହୋତ୍ସବ। 7 ଦିନ ବ୍ୟାପୀ ମହୋତ୍ସବ ଚାଲିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ମହୋତ୍ସବ ଆୟୋଜିତ ହେଉଛି।
ଇନାଗୁରାଲ ସେରିମନିରେ ମୁଖ୍ୟ ଅତିଥି ଥିଲେ ମା ଘରର ଫାଉଣ୍ଡେସନର ଅଧ୍ୟକ୍ଷା ଋତୁପର୍ଣ୍ଣା ମହାନ୍ତି ମହୋଦୟା ଏବଂ ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ମହୋଦୟ। ଆଜି ତୃତୀୟ ବର୍ଷରେ ପାରାଦୀପ ମହୋତ୍ସବ ଯେଉଁ 8 ଦିନ ଧରି ଚାଲିବ, ଏଥିରେ ବହୁ ଓଡ଼ିଶାର ବହୁ ବରିଷ୍ଠ ନେତାମାନେ, ବରିଷ୍ଠ ସାମ୍ବାଦିକମାନେ ଏବଂ ସମାଜସେବୀମାନେ ଯୋଗଦାନ କରିବେ।
ଭଦ୍ରକ ଜିଲ୍ଲା ନେହେରୁ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭଦ୍ରାୟନୀ ମହୋତ୍ସବ। 5 ଦିନ ଧରି ମହୋତ୍ସବ ଚାଲିବ। ଉଦ୍ଘାଟନୀ ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ଜ୍ଞାନ ଦାସ ଯୋଗ ଦେଇଥିଲେ। କେଉଁଝର କାଳିପଡ଼ିଆଠାରେ ଅନୁଷ୍ଠିତ ହେଉଛି କେଉଁଝର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଚତୁର୍ଥ ସନ୍ଧ୍ୟାରେ କୋଲକାତାର କୁଚିପୁଡ଼ି ଏବଂ ପାଇକ ଆଖଡ଼ା ସାଙ୍ଗକୁ ବଲାଙ୍ଗୀରର ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଆଜି ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେବାକୁ ଥିବା ବେଳେ ଆଉ 2 ଦିନ ଧରି ଚାଲିବ ପଲ୍ଲୀଶ୍ରୀ ମେଳା। କଳାହାଣ୍ଡି ଜିଲ୍ଲା ଇମରାମପୁର ବ୍ଲକ ମଦନପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ନିର୍ଝରଣୀ ପାଳିତ ହୋଇଛି। ଉତ୍ସବରେ ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ରୋଡର ଟିକେ ଯାହା ରହିছে ତାକୁ ଇମ୍ପ୍ରୁଭ୍ କରବାର ଆବଶ୍ୟକ ପଡ଼ୁଛି ଟିକେ। ଆଉ ହଷ୍ଟେଲଟା ଅତି ଶୀଘ୍ର କାର୍ଯ୍ୟକାରୀ, ଛୁଆମାନେ କେନ୍ତା ଗର୍ଲସ ଷ୍ଟୁଡେଣ୍ଟ ମାନେ ହଷ୍ଟେଲ ରହିପାରିବେ, କାରଣ ଦୂର ଦୂରାନ୍ତରୁ ପ୍ୟାରେଣ୍ଟ ମାନେ ଯେନ୍ ଆସୁଛନ୍, ମୁଁ ନିଜେ ବି ଫିଲ୍ କରିଛି ଯେ ଅସୁବିଧା ହେଉଛି।
ଆଠଗଡ଼ ପାଟେଣୀ ଗାଁରେ ସ୍ୱପ୍ନେଶ୍ୱର ସର୍ପେଶ୍ୱର ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହୋଇଥିଲା। ଯାଜପୁର ବ୍ୟାସନଗର ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, କୋରେଇ ବିଧାୟକ ଅଶୋକ ବଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁରେ ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କ 66ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶିଳ୍ପଗୁରୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଅନେକ ବରପୁତ୍ର ଏ ମାଟିରେ ଜନ୍ମ ନେଇଛନ୍ତି। ଏଣୁ ଏ ଗାଁ ଏକ ଭିନ୍ନ ଗାଁ ସମଗ୍ର ରାଜ୍ୟଠୁ। ଏ ଗାଁର ଅନେକ ବରପୁତ୍ରଙ୍କର ଅବଦାନ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ବହୁତ ଅବଦାନ ରହିଛି।
ସୁବର୍ଣ୍ଣପୁର ସୁକାନ୍ତି ଏକାଡେମୀର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ମହାବିଦ୍ୟାଳୟ ପକ୍ଷରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ଗରିବଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଜିଲ୍ଲାର ସମସ୍ତ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଅସହାୟଙ୍କୁ କମ୍ବଳ ଦିଆଯାଇଛି। ଡକ୍ଟର ସାମନ୍ତଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ମୋର ନିରୀହ ବାପା, ଗରିବ ଜନସାଧାରଣ ଯେତିକି ଛାତ୍ରଛାତ୍ରୀ ଅଛନ୍ତି, କିଛି ସ୍କୁଲ, କିଛି ଜରା ଆଶ୍ରମ, କିଛି ବୃଦ୍ଧ ଆଶ୍ରମ, ସମସ୍ତଙ୍କୁ ସେ ତାଙ୍କ ନିଜ ପାଣ୍ଠିରୁ ସିଏ ଭଲ ଭାବରେ ଆମର କମ୍ବଳ ତିଆରି କରିକିରି ସମସ୍ତଙ୍କ ପାଇଁ ପଠାଇଥିଲେ। ଇଏ ଗୋଟେ ଗର୍ବର କଥା ଆଉ ଆମ ପାଇଁ ଖୁସିର କଥା।
ଏ କମ୍ବଳ ଆମର ଶୀତ ଅବସ୍ଥା ଦେଖିକିରି MP କମ୍ବଳ ଆଣିକି ଦେଇଛନ୍ତି। ଆଉ ଆମକୁ ଏ କମ୍ବଳ ପାଇବା ହେତୁ ଆମକୁ ବହୁତ ଟିକେ ଖୁସି।
ଆନନ୍ଦପୁର ଉପଖଣ୍ଡ ଗୋହିରା ଗାଁରେ ଥିବା ପ୍ରାଣବଲ୍ଲଭ ସ୍କୁଲରେ 16ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଭାଗ ନେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁର ରୟାଲ ସ୍ପୋର୍ଟିଂ ପକ୍ଷରୁ ଅଷ୍ଟମ ସୁଜନ ନାଗ ମେମୋରିଆଲ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଥମ ମ୍ୟାଚ୍ ବଲାଙ୍ଗୀର ଏବଂ ସମ୍ବଲପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ବଲାଙ୍ଗୀର ଟିମ୍ ବିଜୟୀ ହୋଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ। କେଉଁଝର ଜିଲ୍ଲା କ୍ରୀଡ଼ା ସଂସ୍ଥା ଆନୁକୂଲ୍ୟରେ ଦୁଇଦିନିଆ ବାର୍ଷିକ ଖେଳକୁଦ ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରୁ ବଛା ବଛା ଖେଳାଳିମାନେ ଯୋଗ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଖେଳ ପଡ଼ିଆରେ 18ତମ ସର୍ବଭାରତୀୟ KCSA cricket tournament ଉଦ୍ଘାଟିତ ହୋଇଛି। ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଆସନ୍ତା 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।